ମହାପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ସକାଳୁ ହିଁ ଭକ୍ତମାନେ ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିବାରେ ଲାଗିଛି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଆମେ ରହିଛୁ ବର୍ତ୍ତମାନ ମନ୍ଦିର ସମ୍ମୁଖରେ ଏବଂ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ବର୍ଷଟି, ନୂଆ ବର୍ଷଟି କିଭଳି ଭାବରେ ଶୁଭରେ ଆରମ୍ଭ ହେଉ, ମହାପ୍ରଭୁଙ୍କ ଦର୍ଶନ ଟିକେ ମିଳିଯାଉ ଏବଂ ସୁଖ ସମୃଦ୍ଧିର ଏ ବର୍ଷ ହେଉ, ଏ ସମସ୍ତେ ଏହା ହିଁ କାମନା କରି ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ପରିସରକୁ ଆସୁଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଆଜି ସକାଳ 5ଟା ସମୟରେ ଏ ଦ୍ୱାରଫିଟା ନୀତି ଲିଙ୍ଗରାଜ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ପରେ ମଙ୍ଗଳ ଆଳତୀ ଏବଂ ଠାକୁରଙ୍କର ଯାହା ସବୁ ନୀତିକାନ୍ତି ରହିଛି, ବିଶେଷ କରି ଅବକାଶ କଥା କହିବା, ପହିଲି ଭୋଗ କଥା କହିବା, ଧନୁ ଭୋଗ ଯାହାକୁ କୁହାଯାଏ, ପହିଲି ଭୋଗ ଯେହେତୁ ବର୍ତ୍ତମାନ ଚାଲିଛି ଧନୁ ସଂକ୍ରାନ୍ତି ପରେ ପରେ ସେ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ ବର୍ତ୍ତମାନ ଆମେ ଯଦି କହିପାରିବା ସାହାଣ ମେଳା ବର୍ତ୍ତମାନ ବନ୍ଦ ରହିଛି ଏବଂ ଶ୍ରଦ୍ଧାଳୁମାନେ ବାହାର କାଠ ପାଖରୁ ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ବି ଆସୁଛନ୍ତି ବିଶେଷ ଭାବରେ ଦର୍ଶନ କରିବା ପାଇଁ ସେମାନଙ୍କୁ ଟିକେ ଆମେ ପ୍ରତିକ୍ରିୟା ନେବା। ଏଇଠି ଆପଣ କୋଉଠୁ ଆସିଛନ୍ତି? ଏଇ
ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି, ଛେଣ୍ଡିପଦା ବ୍ଲକରୁ।
ଦର୍ଶନ କରିସାରିଲେଣି ନା କରିନାହାନ୍ତି?
ଦର୍ଶନ କରିବାକୁ ଅପେକ୍ଷା କରିଛି ଠାକୁରଙ୍କୁ, ସେ ଘର ଲୋକ ଯାଇଛନ୍ତି, ଆସିଲେ କରିବା।
ନୂଆ ବର୍ଷରେ ଠାକୁରଙ୍କ ଦର୍ଶନ ପାଇଁ କାହିଁକି ସାଧାରଣତଃ ଆସିଥାନ୍ତି, ମାନେ ସୁଖ ସମୃଦ୍ଧିର ବର୍ଷ ନା ବର୍ଷଟି କିଭଳି ଶୁଭରେ?
ନିହାତି ତ ଆମେ ଠାକୁର ବିଶ୍ୱାସୀ, ଠାକୁରଙ୍କ ବିନା କୃପାରୁ କିଛି ବି ହବନି। ତ ତାଙ୍କ ଦୟାରୁ କେମିତି ଆଗାମୀ ବର୍ଷଟି ସମାଜର, ପୃଥିବୀର, ପରିବାରର ସୁଖ ଶାନ୍ତି, ସମସ୍ତେ ସୁସ୍ଥ ରହିବେ କାମନା କରିବା ପାଇଁ ଠାକୁରଙ୍କୁ ଆସିଛୁ ଆଜି।
କଥା କହୁଥିଲେ ଯେ ସୁଖ ସମୃଦ୍ଧି ଏବଂ ର କାମନା କରିବା ପାଇଁ ସେମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି, ଯେଉଁ କଥା ମୁଁ କହୁଥିଲି। ଏବଂ ଯଦି ଆମେ ଦେଖିବାକୁ ଚାହିଁବୁ ଚିତ୍ର ଯେ ଯଦି ଆମେ କହିପାରିବା ଯେ ଭିଡ଼ ମଧ୍ୟ ଧୀରେ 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 ଦିନ ବଢ଼ିବା ସହିତ ଭିଡ଼ ଧୀରେ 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 ବଢ଼ିବାରେ ଲାଗିଛି ଏବଂ କିଭଳି ଶୃଙ୍ଖଳିତ ଭାବରେ ଭିତରକୁ ଯାଇପାରିବେ, ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରଚେଷ୍ଟା ମଧ୍ୟ କରାଯାଉଛି। ଧାଡ଼ି ବାନ୍ଧି କିଭଳି ଭିତରକୁ ଯିବେ ଏବଂ ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ଅଛନ୍ତି କିଭଳି ଭାବରେ ଏବଂ ଯେମିତି ସବୁ କିଛି ସୁରୁଖୁରୁରେ ହେବ, ଭିତରେ କୌଣସି ବିଶୃଙ୍ଖଳା ନ ହେବ, ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ରହିବ, ନୀତିକାନ୍ତି ମଧ୍ୟ ଠିକ୍ଠାକ୍ ଚାଲିବ, କାହିଁକିନା ଆଜି ନବବର୍ଷ ଏବଂ ନବବର୍ଷରେ ଯେମିତି ସବୁକିଛି ଠିକ୍ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଏହା ହିଁ କାମନା କରି ଧୀରେ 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 ଭକ୍ତମାନେ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ନା, ମୁଁ ଏଇଠି ମୁଁ ଇଏ ଆସିଛି, ୱାକ୍ କରିବାକୁ ଆସିଛି ମୁଁ।
ଆଚ୍ଛା, ଆପଣ ନୂଆ ବର୍ଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଅଭିନନ୍ଦନ ଜଣାଇବାକୁ?
ନୂଆ ବସ୍ତ୍ରରେ ସମସ୍ତେ ସୁଖ ଶାନ୍ତି ରହନ୍ତୁ ଆଉ ସମସ୍ତଙ୍କର ସବୁ ଦିନ ପ୍ରତିଦିନ ଭଲରେ କଟୁ, ଆଉ ଜଗନ୍ନାଥଙ୍କ ପ୍ରାର୍ଥନା ଆମର।
ବିଲକୁଲ, ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସୁଖ ସମୃଦ୍ଧିର ବର୍ଷ ହଉ, ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆ ଉନ୍ମାଦନା ଏବଂ ନୂଆ ଅଭିଳାଷା ନେଇକି ଆସୁ, ଏହା ହିଁ ସମସ୍ତେ କାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି।